ଆଗରେ ପିଠିଆ ପଛରେ ପିଠିଆ, ସେବକ ଗହଣେ ରହି ନାଟ କରୁଥିଲ। ଶରଧା ବାଲିରେ ହଟେ ଦୁଲୁକୁଥିଲା ମହି, ଇଏ ମହି ଦୁଲୁକୁଥିଲା। ଏପଟେ ଡାହୁକ ଡାକୁଛି ଯେ ଇଏ ଛାଡ଼ ଛାଡ଼ ବାଟ, ଆରେ ରଥ ପରିଷ୍କାର କର। ତେଣୁ ସଡ଼ ସଡ଼ କ୍ଷୀରି ଖୁଆ, ବଡ଼ ବଡ଼ ମାଳ ବୁହା, ନଡ଼ ନଡ଼ ଟାହିଆ ମୁକୁଟ, ଯେ ରଡ଼ ରଡ଼ ଧଡ଼ ଧଡ଼ ନନ୍ଦିଘୋଷ ଘୋଷ ରଡ଼। ଇଏ ଯେଉଁ ରଡ଼ ରଡ଼ ଧଡ଼ ଧଡ଼ ହେଇକି ଇଏ ନନ୍ଦିଘୋଷ ଗଡ଼ୁଛି ବର୍ତ୍ତମାନ, ଶୁଣି ଜଡ଼ ହେଲ କିଏ ନଟ? ଏ ତା ଭିତରେ ବସିକି ତୁମେ କ'ଣ ଜଡ଼ ହେଇଗଲ କି? କିନ୍ତୁ ପ୍ରଭୁ, ମୁଁ ଆସନ୍ନ ମୃତ୍ୟୁର ସନ୍ନିକଟ, ମୁଁ ଆସନ୍ନ ବିପଦର ସନ୍ନିକଟ, ମୁଁ ଆସନ୍ନ ଆଶଙ୍କାର ସଙ୍କଟ। ଚାହିଁଛି ହେ କୃପାକଳପତରୁ ଆପଣଙ୍କ ଦୃଷ୍ଟିକି, ଆପଣଙ୍କ କଟାକ୍ଷପାତକୁ। ମୁଁ ଆପଣ ଯେଉଁ କଥା କହିଲେ, ଶ୍ରୀମଦଙ୍ଗ ପ୍ରସ୍ତୁତେନ ମରୁତା ସର୍ବଦେହିନା ନା କହିଲେ ନାଶୟାନି ପାପ ପାପନ ନାଶୟନ ଶ୍ରୀମାନ ଦୟାଳୁ ଭକ୍ତ ଭାବନ। କହିଲେ ଶ୍ରୀମଦଙ୍ଗ ଅଙ୍ଗ ପ୍ରସୂତେନ ମରୁତା ସର୍ବଦେହିନା, ତିନୋଟି ଜିନିଷ ଏଠି ବିଭବ ଆପଣ ପାଇବେ ଦର୍ଶକ ବନ୍ଧୁ। କ'ଣ ନା ପ୍ରଥମ ହେଉଛି ମହାପ୍ରଭୁଙ୍କର ଦୃଷ୍ଟି, ଇଏ ଦୃଷ୍ଟିରେ ପାପ ନାଶ ହେଇଯିବ। କଟାକ୍ଷ ଦୃଷ୍ଟି, କଟାକ୍ଷ, ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଅନେକ ଦୁଃଖ ଅନେକ ହକୁ ଛେଦି ପାରେ। ଧନ୍ୟ ଧନ୍ୟ କବି ସମ୍ରାଟ। କହିଲେ ଯାହା କଟାକ୍ଷ କୁଠାର ପତନ ମାତ୍ରରେ, ଯାହାର କଟାକ୍ଷ କୁଠାର, କଟାକ୍ଷ ରୂପୀ କୁଠାର ଯେତେବେଳେ ପଡ଼ିବ, କାରାଗାରାନୁ କାରାନୁମିତ ଭବଦବ ଛେଦ ନଦ୍ୟ କୁଠାର ମାରା କାର ବକାର ନବର ତରତନୁ ଭାନୁର ଭୁଦଣ୍ଡି ଖଣ୍ଡି କାଳ ବ୍ୟାଳ ସେମିଳ ଜଳଜବ ନଗଦ ଶ୍ରୀଲ ନୀଳାଦ୍ରି ସିଂହ। କହିଲେ କ'ଣ କହିଲେ ନା କାରାଗାରାନୁ କାରାନୁମିତ ଭବଦବ ଛେଦ ନଦ୍ୟ କୁଠାର। କହିଲେ କେମିତିଆ ଗଛ ହଉ, କେମିତି ସଂସାର ରୂପକ କାରାଗାର ହଉ, ଇଏ କାରାଗାରକୁ ମୋ କୁଠାର କଟାକ୍ଷ କୁଠାର ଛେଦନ କରିବ। ଯେଉଁ କଥା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ମହାପ୍ରଭୁ ଆପଣଙ୍କୁ, ଯେ ସେଇ କଥା ଆମେ କହୁଛୁ ବର୍ତ୍ତମାନ। ଏପଟେ ଦେଖୁଛନ୍ତି ପାର୍ଶ୍ୱ ଦେବତା, ଏପଟେ ରଡ଼ ରଡ଼ ସଡ଼ ସଡ଼ କ୍ଷୀରି ଖିଆ, ଆପଣ ହାପୁଡ଼ିକି କ୍ଷୀରି ଗୁଡ଼ା ଖାଆନ୍ତି।